ଆମେ ଏବେ ଯାଉଛୁଁ ତୁରା, ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ। ସେନ ପିଉସାଙ୍କୁ ଭେଟି ଯିମୁ। ପିଉସାଙ୍କର ଦେହ ଭଲ୍ ନାଇଁ ଥାଇ, ତ ତାଙ୍କୁ ଆମେ ଦେଖବାର୍ ଲାଗି ଯାଉଛୁ। ମା, ମୁଇଁ, ବାପା ଆଉ ମୋର୍ ମା ଆଉ ବାପା ସମସ୍ତେ ମିଶିକି ଯାଉଛୁଁ। ଆଉ ବହୁତ ଦିନ ମୁଇଁ ପିଉସା ଆଉ ମୋର୍ ପିଉସୀ ସମସ୍ତଙ୍କୁ, ଦାଦା, ନାନୀ ସମସ୍ତଙ୍କୁ ମୁଇଁ କାହାକେ ବି ନାଇଁ ଭେଟି ଆଉ ଛୁଆମାନଙ୍କୁ ବି ନାଇଁ ଭେଟି। ତ ଆଜି ମୁଇଁ ତାଙ୍କୁ ଭେଟମି, ମୋତେ ବହୁତ ଭଲ୍ ଲାଗୁଛେ। ଆଉ ବହୁତ ସାରା ଯାହା ଲାଗୁଛେ, ମୋତେ ପୁରା ବହୁତ ଖୁଜା ଲାଗିଥିଲା ନ ତାଙ୍କୁ ଦେଖବାର୍ ଲାଗି, ପିଉସାକେ, ପିଉସୀକେ, ବାକି ସମସ୍ତଙ୍କୁ। ତ ଆଜି ଦେଖ୍ସି ତାଙ୍କୁ ମୁଇଁ ଦେଖ୍ମି ଆଉ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛେ।
କିଏ?
ଆରେ ଆରେ, ଉଠ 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 ଉଠ।
ନାଇଁ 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 ଖାଇବା।
ରାସ୍ତାରେ ପଡ଼ଲା ଆରିସା ଦୋକାନ। ବଲାଙ୍ଗୀରର ସବୁଥିରୁ ଫେମସଟା ହେଉଛି ଇ ଆରିସା ଦୋକାନ। ସେନ୍ ବହୁତ ବଡ଼ ବଡ଼ ଆରିସା କରସନ୍ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଆମେ ସେଥିରୁ ଘିନି କରି ଫେର୍ ଆଗକେ ଗଲୁ। ମୋର୍ ବାପା ମା ବି ଆମର୍ ସାଙ୍ଗେ ଯିବେ ପିଉସା ପିଉସୀ ଘରକେ, ତ ସେଥିଲାଗି ତାଙ୍କୁ ଆମେ ଏଇଟା ନେଇ ଆସିଛୁଁ। ଆଉ ବହୁତ ମଜା ଲାଗ୍ବା ବାଗିର୍ ଲାଗୁଛେ। ଆଜି ଦୁହି ମା ବାପା ସାଙ୍ଗେ ଆଜି ଆମେ ଟ୍ରିପ୍ରେ ଯାଉଛୁ ବରଗଡ଼।
ସିଆଡ଼ୁ ଆସିବ କେ ବାପା, ସିଆଡ଼ୁ ଆସ।
ଗରମ ଲାଗି ଅଣ୍ଟା ଉଣ୍ଟି କେନ୍ତା?
ନାଇଁ, କିଛି ନାଇଁ।
ଆର ସଣ୍ଡେରେ ଏତେ କାଣା ବିଜି।
ଆଜି ହେଉଛି ରବିବାର, ସେଥିର୍ଲାଗି ବରପାଲିପଡ଼ା ପାଖେ ଅଛି ହାଟପଦାପଡ଼ା। ସେନ ବୟସୀ ସବୁ ରବିବାରକେ ହାଟ। ବହୁତ ବଢ଼ିଆ ସାମାନ ମିଲ୍ସି, ସବୁ ପ୍ରକାର ପରିବା ପାଇପାରବ, ସବୁ ଡାଲି ପାଇପାରବ ଏଇ ଜାଗାରେ।
କାଣା ଦିଟା ଆଜ ବଜାର ହେ ଆଇମି ବୋଲଥିନି ଆଜକା।
ହେଲୋ ଅଛି ନାଇଁ ଅଛି। ବଜାର ନାଇଁ ଯିବାର।
ଯୋଉ ମୂଲା ବୋଲଛି କେତେ ଗୋ।
ମା ବନେଇଛନ୍ ଘରେ ପିଠା, ସେ ପିଠା ନେଇକି ଆସିଲେ। ଆଉ ଆପଣ ତ ଜାଣିଛନ୍, ଟ୍ରିପ୍ ମାନଙ୍କୁ ଏତେ ସମସ୍ତେ ଥାଇକରି ପିଠା ଖାଇବାର ମଜା ତ ବହୁତ ବଢ଼ିଆ ଲାଗ୍ସି। ତ ମାର ପିଠା ଟିକେ ଆମେ ଟେଷ୍ଟ କରସୁଁ, ଯେହେତୁ ମା ବହୁତ ବଢ଼ିଆ ପିଠା ବନାସନ୍।
ମେଲା ରୋଡ।
ଯିବା।
ଆଉ ଖାଲି ପାର୍କଟେ ଅଛି କେଁ? ଆଉ କାଣା ଅଛି?
ପାନି ଦେଇକି ହେନକି ଯାଇଥିଲି। ଏଇ ବୋଟ ମାନେ ବି ଅଛି ରେ।
ଯାଅ ଦେଖିକି ଆସ।
ଆମେ ଆସିଛୁ ଏଇଟା ଗାଇଖାଇକେ, ଯେନ୍ଟା ଆମର ବାଟେ ପଡ଼ଲା ବରଗଡ଼ ଗଲା ବେଲେ। ଗାଇଖାଇରେ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ପୁରା ଟୁରିଷ୍ଟ ପ୍ଲେସ୍ ହେ, ବହୁତ ଲୋକ ବି
ଗାଇଖାଇରେ ପାର୍କ ବି ଅଛି, ବୋଟିଂର ସୁବିଧା ବି ଅଛି। ଏବେ ଏଟା ରିସେଣ୍ଟ ବନା ହେଇଛେ, କିଛି ବର୍ଷ ହଉଥିବା, ଆମେ ତ ଦେଖି ନାଇଁ ଥାଇ, ସେଥିଲାଗି ଆମେ ଟିକେ ଯାଉଁ, ଟିକେ ବୁଲି ବୁଲା କରି ଆସ୍ମୁ ବୋଲି ଭାବିଲୁ ଆଉ ଗଲୁ ବୁଲି।
କେତେ ନଉଛନ୍ ବସବାରଟା ବୋଟ୍ରେ?
7 ଲୁକିଆଟା 700।
ଓହୋ, ଆଉ କେତେ?
60, 70 ଜଣକ, 50।
ଓହୋ, ବୋଇଲେ
ବୋଟଟା, ବୋଟ ବୋଟିଂ 7 ଲୁକିଆଟା ହେଟା 700।
ଓ, ଆଉ ବାକି ସାନ ସାନଟା ଯେନ୍ ମଝିରେ?
ସବୁ କେନ୍ତା 50, କେନ୍ତା 60।
ଜଣକୁ?
ଜଣକୁ।
ଓହୋ। କାଣା ଏଟା, ଚକୋଲେଟ୍? ଦିଅ ପା ଚକୋଲେଟ୍।
କେତେଟା?
ଗୁଟେ, ଏବେ ଗୁଟେ। ଓହୋ।
କେତେଟା?
କାଣା ବାପା ଏଟା ଆନଲା?
ଗୁଟେ କି ଅଧିକା?
ମୁଗଫଲି ଖାଇମା ଏବେ। ହଁ।
ଇଆଡ଼େ ବାଟିଆ ଅଛି କି ଏଠି? ସିଷ୍ଟମ।
ଏବେ ଆମେ ପହଞ୍ଚିଗଲୁ ପିଉସା ପିଉସୀ ଘରେ, ମାନେ ତୁରାରେ। ଆଉ ପିଉସୀ ଆସିଥିଲେ ଆମକୁ ବାଟକେ ନେଇ। ଏବେ ଆମେ ଘରକେ ଯାଉଛୁଁ। ବହୁତ ଖୁସି ଲାଗୁଛେ, ବହୁତ ଦିନ ପରେ ମୁଇଁ ପିଉସା ପିଉସୀଙ୍କୁ ଦେଖିମି ଆଜି।
ପେଟ ସେଇ ଗାଁକେ ଭାଇ।
କେନ୍ ଜଣଙ୍କରଟା ତ ବଲାଙ୍ଗୀର ବୋଧେ, ଏଇଟା ନାଇଁ ସେ ବୋଧେ।
ମାୟା ଦେଖିକରି ତ ସମସ୍ତଙ୍କ ଲୋଭ। ମାୟା ଦେଖିକରି ମାକଡ଼ ମାନେ ବି ପଲେଇ ଆସନ୍ ଗଛକି। ଆଉ ଇନ ଦେଖୁନ୍, ମାକଡ଼ ମାନେ କେତେ ଅଛନ୍। ଏତେ ବଢ଼ିଆ ବଢ଼ିଆ ମାୟା ଥିଲା, ଆମେ ତ ଗୁଟେ ଗୁଟେ ଖାଇଲୁ। ବହୁତ ଟେଷ୍ଟି ଟେଷ୍ଟି ମାୟା ହେଲା, ପୁରା ବହୁତ ମିଠା, ସାନ ସାନଟା ଆଉ ବହୁତ ମିଠା।
ଏ ଦାଦା ଗୁଲେଟ ଧରିକିରି ଆଇଲେ ନା। ନା ଗୋଟେ ପଡୁଛ। ଉଠି ପକା ମାକଡ଼ର ନାଁରେ।
ନାଇଁ, ମାକଡ଼ ବାଲେ ମାନେ ଖାଲି ଗୁଲେଟ ଦର୍ଶନ କାକେ ନାଇଁ ଡର।
ନାଇଁ ଡର। ଦେଖିଲା?
ଯେମିତି ଆମର
ଦେ, ତୁଲେ ନେ ଦିଅ।
କେତେ ପଢ଼ାଇଦେଲେ ଯେ?
ଚାରିଟା ପରେ। ଆଉ ଗୋଟେ ବଡ଼ ଆସିକି ଥିଲା।
ବଡ଼େ ବଡ଼େଟା।
କେତେ ବଢ଼ିଆ ଲାଗୁଛି।
ଏବେ ଆମେ ପହଞ୍ଚିଗଲୁ ଗାର୍ଡେନରେ। ଗାର୍ଡେନରେ ଦେଖୁନ୍, ସବୁ ପ୍ରକାର ଫୁଲ ପାଇବେ, ସବୁ ପ୍ରକାରର ଗଛ ପାଇବେ। ବହୁତ ଖୁସି ଲାଗ୍ସି ଏନ୍ତା ଗଛ ମାନେ ଦେଖିଲେ।
ସୁନ୍ଦର ଗଛ ଦେଖ। ସବୁ ପ୍ରକାର ପ୍ଲାଣ୍ଟ ସବୁ।
ପଇଡ଼ ଫଳିଛି।
କେନ୍ଟା ପଇଡ଼ ଗୋ?
ଛୋଟ ଛୋଟ ଅଛି ନଡ଼ିଆ। ଉପରେ ନି ନଡ଼ିଆ। ମନ୍ଦା ସାଙ୍ଗରେ।
ସବୁ ପ୍ରକାର ପ୍ଲାଣ୍ଟ ସବୁ।
ବଢ଼ିଆ ହେଇଛି।
ସବୁ ଏଇଟା ମନା କରି ଏବେ କିନି ହେଇଛି ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଏଇଟା ଡାହି ମାନେ ସବୁ ଏଇଟା କଲମି କରିଛେ।
ହଳଦିଆଟା।
ମନ୍ଦାରଟା ସହଜେ ହେଇଯାଉଛି ପୁରା। ଏଇଟା ଗୋଟେ ମନ୍ଦାର ଗଛ, ସେ ବାରିଆଡ଼େ ଅଛି ମନ୍ଦାର ଗଛ ମାନେ।
ଏ ମନ୍ଦାର ଦେଖ।
ହଁ।
ଆମ ଘରେ ଥିଲା।
ଆଜ୍ଞା।
ବଢ଼ିଆ ବଢ଼ିଆ ଗଛ ପତ୍ର ଦେଖିଲେ ତୋର ମାକେ ତ ଭାରି ପସନ୍ଦ ଗଛ। ଲଟକି ପଡ଼ିଛ। ଜାମ ଗଛଟି।
କେନ୍ ଜାମ ଗଛ?
ଗୋଟେ ସେ ଗୁଲି ଜାମ ପଡଲା, କାଟିଦେଲୁ ବୋଲେ ଏଟା ରାଇଜାମ ଟି ଜଗେଇছে।
ରାଇଜାମ।
ଏଇଟା ରାଇଜାମ ଗଛ।
ବଡ଼ ଜାମ।
ଏଟା ବି ଜଣକରଟା ବନାବି ବନାମି ବୋଲୁଛନ୍, ପଇସା ପତ୍ର ଶଙ୍କର ହାତେ ହେଲେ ତ ନା, ଯେ ଚାକିରି ବାକିରି କରୁଛେ ତ ପାଉଛେ, ନହେଲେ ପେଟ
ବ୍ରଜମଲ୍ଲୀ ହେଟା। ବ୍ରଜମଲ୍ଲୀ ଶାଗ ଯେନ୍ ଖାଏସନ୍, କାଁ ଶାଗ ଏଟା?
କେନ୍ଟା ବ୍ରଜମଲ୍ଲୀ ଗୋ?
ହେରି।
ଉଠିଛି, ଉଠିଛି।
ବ୍ରଜମଲ୍ଲୀ।
ଶାଗ ଭାଜି ଖାଏସନ୍। ହଁ, ଆମେ ଫଲବା ନା, ଗଛ ହେଇଗଲା କି
ଛାଇଁ ହେଇଗଲା।
ବଢ଼ିଗଲା। କେତେ ବି ଫଳିଥିଲା।
କେନ୍ଟା ବୋ?
ଏଇଟା।
ବଡ଼ ଗଛ ଥିଲା।
ମୁନଗା ଗଛଟି ଦେଖ।
ପିଉସା ପିଉସୀ ଘରେ ତ ସବୁ ଗଛ କା ମିଲିଯିବା ଗାର୍ଡେନରେ। ବହୁତ ସୁନ୍ଦର ସଜେଇଛନ୍ ବି ଆଉ ବହୁତ ବଢ଼ିଆ ମେଣ୍ଟେନ୍ ବି କରିଛନ୍। ମତେ ତ ବହୁତ ଭଲ ଲାଗଲା। ମା ବାପା ତ ଗଛ ଦେଖିଲେ ପୁରା ଖୁସିରେ ରହି ନାଇଁ ପାରନ୍। ସେମାନେ ବହୁତ ଟାଇମ୍ ତକ୍ ସେନ ବୁଲାବୁଲି କଲେ ପିଉସୀ ସାଙ୍ଗେ।
ଓ, ମଞ୍ଜି ଦୋକାନ ଅଛି।
ହଁ, ମଞ୍ଜି, ସାର, ଔଷଧ ସବୁ, ଖେତର ଔଷଧ ସବୁ।
ଏଟା କୁଆଁ କି କାଣା ଗୋ?
ହଁ, କୁଆଁ। ମୂଷା ମୂଷି ପଡ଼ିଯିବେ ବୋଲି ଢାପି।
ହଏ।
ହଁ, ଧୋଇଦେମି। ମତେ ଟିକେ ଗୋଡ଼
ଦେଖ। ଏଟା କି ତୋର ପାଖ।
ଏଠି ଉଷା ଉଷା ଅଛି, ପେକ୍ ଅଛି, ଲାଟ୍ରିନ୍ ବାଥରୁମ୍ ଏଟା।
ଓହୋ, ଏ ରୁମ୍ର।
ଉଷା ଉଷା ଅଛି।
ସବୁ ପ୍ୟାକ୍ କରିଥିବେ।
ଏଟା ମାନେ ସବୁ ଉଷା ପୋଷା ଡ୍ରମ୍ ମାନେ ସବୁ।
ସେ ଡ୍ରମ୍ରେ
କାଁ ବଣ ଚମ୍ପା ଦେଖ।
କେତେଟା ଅଛି? କେତେ
ନାଇଁ, ଆଉ ବଢ଼େଇ ପିଲାମାନେ ଟ୍ୟୁସନ୍ କେବେ ରଖୁଛି ଠିକ୍ ଅଛି, ବିହାଘର ଗଲେ ସବୁ ମୁଇଁ ନାଇଁ ଜାନି।
ହଁ ମା। ବଢ଼ିଆ ହେଇଛି ନା?
ସବୁ ସାତଟା କି ଆଠଟା ଛଅ ଅଛି।
କେନ୍ତା ଛଚିଟା ମିଲ୍ସିଟା କେଁ?
ହଁ।
ଖାଲି କେନ୍ତା ରଙ୍ଗ ଦେଇଛ ଯେ ଗୋ?
ରଙ୍ଗ ଥି ତ ଏଇଟା ରଙ୍ଗ ଥି ସେଟା କରିଦେବ, ରେତି ଦେବ।
କେତେ ବଢ଼ିଆ ଲାଗୁଛି।
ଇ ତୀର୍ଥ ତୀର୍ଥ ସବୁଆଡ଼େ ଯାଇଛୁ କି ନି? ଯେନ୍ଟା ଯେନ୍ଟା ଗୋଟେ ଦେଇଛୁ।
ତାହେଲେ ଆଣିଛୁ। ବଢ଼ିଆ ହେଇଛି ଏଟା ଦେଖ।
ହଁ, ଉଠି ଯା।
ଜାଣିଛେ, ଜାଣିଛେ, ଇଆଡ଼େ ଚଢ଼ବୁ, ସିଆଡ଼େ ଉତରିବୁ।
ସନ୍ଧ୍ୟା ହେଇଯାଇଥିଲା ନ, ଆମକୁ ଫେର୍ ରିଟର୍ନ କରବାର ଥିଲା ବଲାଙ୍ଗୀର। ସେଥିର୍ଲାଗି ପିଉସା ପିଉସୀ, ନାନୀ, ଦାଦା ସମସ୍ତଙ୍କୁ ଭେଟିକି ଆମେ ଏବେ ଘରକେ ବାହାରିଲୁ। ବହୁତ ବଢ଼ିଆ ଲାଗଲା। ପିଉସା ପିଉସୀକେ ଦେଖିଲି ଯେ ମୁଇଁ, ମୋତେ ତ ପୁରା ବହୁତ ଖୁସି ବି ଲାଗଲା।
ନାଇଁ ହେ, ଆଉ ତ କାହିଁ ଚାହା ଜଳଖିଆ ବି ନାଇଁନ। ନାଇଁ ଖାଉ।
ରାତି ବି ଠିକ ଚଲେ।
ସଜେଇଛ।
ଏଇଟା ବିବେକାନନ୍ଦର ଫଟୋ ଟିକେ।
ଇଆଡ଼ୁ ଯାଇ ହବ।
ନାଇଁ ଯାଏ ନା? ଏଇ ଖୁଣ୍ଟଟା ନାଇଁ ଦେଇଥିତେ ବୋଲେ ଭଲ ହେଇଥିତା, ଆଉ ଟିକେ ଦୂରେଇ।
ଗାଡ଼ି ପଠେଇଲେ ହେବ। ଅଲଗା ରାସ୍ତା ନାଇଁ ନା କି?
ଆମେ ଏବେ ପହଞ୍ଚିଗଲୁ ମା ବାପାର ସାଙ୍ଗ ଘରେ, ମାନେ ମୋର୍ ଆଣ୍ଟି ଘରେ।
ମାମା ସହିତ କାର ଦେଖିକି ଗଲି।
ମନି ଭାରତ ବାବୁର ଝିଅ।
ହଁ, ବରଗଡ଼ରେ ରହେସନ୍ ମୋର୍ କାକା ଆଉ ଖୁଡ଼ି ଘରେ। ତାଙ୍କର୍ ଘରକେ ବି ଆମେ ଗଲୁ ଆଉ ବହୁତ ମଜା କଲୁ। ଇଥରର ବରଗଡ଼ ଟ୍ରିପ୍ଟା ତ ବହୁତ ବହୁତ ମଜା ଲାଗଲା ଆଉ ବହୁତ ମେମୋରେବୁଲ୍ ଥିଲା ବି।
ନାଇଁ ଯାଇଛନ୍ ୱାସରୁମ୍ ମେକଅପ୍ ଫେକଅପ୍ କରି।
ଆଜି ଦିନଟା ତ ବହୁତ ବଢ଼ିଆ ସେ ଗଲା, ବହୁତ ଏନ୍ଜୟ କରିଛୁଁ ଦୁହି ମା ବାପା ମୁଇଁ, ଆଉ ବହୁତ ବହୁତ ଖୁସି ଲାଗଲା। ଆଜି ଦିନଟା ତ ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ସେ ଗଲା। ଆଜି ଟ୍ରିପ୍ଟା ତ ବରଗଡ଼ ଟ୍ରିପ୍ଟା ବହୁତ ସୁପର ଡୁପର ଥିଲା। ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗିଟା ନାଇଁ ଭୁଲବେ। ସମସ୍ତଙ୍କୁ ମୋ ନମସ୍କାର।